ଭାରତୀୟ କ୍ରିକେଟ ଦଳ ଗୁରୁବାରଠାରୁ ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ ସୁପର 8 ଅଭିଯାନ ଆରମ୍ଭ କରୁଛି। ଟିମ୍ ଇଣ୍ଡିଆର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଆତ୍ମବିଶ୍ୱାସ ଭରା ଆଫଗାନିସ୍ତାନ। ତେବେ ସୁପର 8ର ସୁପର ଫାଇଭରେ ଗୁରୁବାର ଗୋଟିଏ ନୁହେଁ, ଦୁଇଟି ମ୍ୟାଚ୍ ଖେଳାଯାଉଛି। ଭାରତୀୟ ସମୟ ସକାଳ 6ଟାରେ ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଗତଥର ବିଜେତା ଇଂଲଣ୍ଡ ମୁହାଁମୁହିଁ ହୋଇଛନ୍ତି। କ୍ରିକେଟ ପ୍ରେମୀଙ୍କ ସବୁ ନଜର କିନ୍ତୁ ରାତି 8ଟାରେ ଖେଳାଯିବାକୁ ଥିବା ଭାରତ ଓ ଆଫଗାନିସ୍ତାନ ମୁକାବିଲା ଉପରେ ରହିଛି। ଏହି ପ୍ରତିଦ୍ୱନ୍ଦ୍ୱୀ ଟକ୍କର ବ୍ରିଜଟାଉନର କେନିଂଟନ୍ ଓଭାଲଠାରେ ହେବ। ସେଥିପାଇଁ ଭାରତ ସହ ବାର୍ବାଡୋସରେ ରହୁଥିବା ଭାରତୀୟ ବଂଶୋଦ୍ଭବ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଦଳୀୟ ସନ୍ତୁଳନ, ପୂର୍ବ ପରିସଂଖ୍ୟାନ ତଥା ଖେଳାଳିଙ୍କ ଶକ୍ତି ଓ ସାମର୍ଥ୍ୟ ଦୃଷ୍ଟିରୁ ଭାରତର ପଲ୍ଲା ଏହି ମ୍ୟାଚ୍ରେ ବେଶ୍ ଭାରି ରହିବ। ତେବେ ଆଫଗାନିସ୍ତାନ ଦଳରେ ଅନେକ ପ୍ରତିଭାସମ୍ପନ୍ନ, ଦକ୍ଷ ତଥା ଅଭିଜ୍ଞ ଖେଳାଳି ଥିବାରୁ ଏହି ଦଳ ମଧ୍ୟ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବାକୁ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। କେନିଂଟନ୍ ପିଚ୍ ସ୍ପିନରଙ୍କୁ ସୁହାଉଥିବାରୁ ମହମ୍ମଦ ସିରାଜ କିମ୍ବା ଅର୍ଶଦୀପ ସିଂହଙ୍କ ମଧ୍ୟରୁ ଜଣଙ୍କୁ ବସାଇ କଚୋଟି ସ୍ପିନର କୁଲଦୀପ ଯାଦବଙ୍କ ଦଳରେ ସାମିଲ କରିବାର ବିକଳ୍ପ ଭାରତ ପାଖରେ ଖୋଲା ରହିଛି। ସେଥିପାଇଁ କୁଲଦୀପଙ୍କ ସହ ଲିଗ୍ ପର୍ଯ୍ୟାୟରେ ସଂଘର୍ଷ କରିଥିବା ଓପନର ବିରାଟ କୋହଲିଙ୍କ ଉପରେ ଫୋକସ୍ ରହିବ। ବ୍ୟକ୍ତିଗତ ଭାବେ କୋହଲି ମଧ୍ୟ ବଡ଼ ସ୍କୋର କରି ଦଳ ପାଇଁ ନିଜ ଅବଦାନ ଛାଡ଼ିବା ଲକ୍ଷ୍ୟରେ ରହିବେ। ଟ୍ୱେଣ୍ଟି-20ରେ ଭାରତ ଓ ଆଫଗାନିସ୍ତାନ ଆଠଥର ଭେଟାଭେଟି ହୋଇଛନ୍ତି। ସେଥିମଧ୍ୟରୁ ଭାରତ ସାତଟି ଜିତିଥିଲା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ମିଳିନି। ଚଳିତ ବର୍ଷ ବାଙ୍ଗାଲୋରଠାରେ ଖେଳାଯାଇଥିବା ଟ୍ୱେଣ୍ଟି-20 ମ୍ୟାଚ୍ ଟାଇ ରହିବା ପରେ ଭାରତ ଏହାକୁ ସୁପର ଓଭରରେ ଜିତିଥିଲା। ବିଶ୍ୱକପ୍ରେ ଉଭୟ ଦଳ ତିନିଥର ସାମ୍ନାସାମ୍ନି ହୋଇଛନ୍ତି। ସବୁଥର ଭାରତ ବିଜୟୀ ହୋଇଛି। ଉଭୟ ଦଳ ପ୍ରଥମ ଥର ପାଇଁ କେନିଂଟନ୍ ଓଭାଲରେ ପରସ୍ପର ମୁକାବିଲା କରିବେ। ଭାରତ ଏଠାରେ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ଜିତିଥିଲା ବେଳେ ଆଫଗାନିସ୍ତାନ ଗୋଟିଏ ମ୍ୟାଚ୍ ଖେଳି ପରାଜିତ ହୋଇଛି। ବ୍ୟୁରୋ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।